ହ୍ୟାଲୋ ଫ୍ରେଣ୍ଡସ୍, ଗୋଟିଏ ଭିଡ଼ିଓ ଅଛି ୟୁଟ୍ୟୁବରେ, ୟୁଟ୍ୟୁବରେ ନୁହେଁ, ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା। ସେ ଭିଡ଼ିଓ ମୁଁ ଏବେ ଦେଖିଲି, ସାଙ୍ଗେ ସାଙ୍ଗେ ଭିଡ଼ିଓ କରୁଛି। ଅନଟ୍ୟାଲେଣ୍ଟେଡ଼ ଭାଇଙ୍କ ଭିଡ଼ିଓ ଗୋଟା ଭାଇରାଲ୍ ହେଇଛି। ସିଏ ଗୋଟେ କାହାକୁ ମାରୁଛନ୍ତି, ଲେଡ଼ିସ୍ଟା, ସାୟଦ ଲେଡ଼ିସ୍ଟା କି କ'ଣ। ଆପଣ ଭିଡ଼ିଓ ଦେଖନ୍ତୁ, କହିବେ। ଏଇ ଭିଡ଼ିଓଟା ଦେଖନ୍ତୁ, ଆପଣ କହିବେ କମେଣ୍ଟରେ ଲେଡ଼ିସ୍ଟା ନା କ'ଣ, କ'ଣ ହେଇଥିଲା କ'ଣ ନାହିଁ କିଛି ଜଣାପଡ଼ୁନି। ଏ ଆଇଡ଼ି ଭିତରକୁ ମୁଁ ଯାଇଥିଲି, ଯେଉଁ ଭାଇ ପୋଷ୍ଟ କରିଥିଲେ ତାଙ୍କ ଆଇଡ଼ିରେ ଅନଟ୍ୟାଲେଣ୍ଟେଡ଼ ଭାଇଙ୍କର ବହୁତ ଭିଡ଼ିଓ ପୋଷ୍ଟ ହେଇଛି, ଭଲ ଭିଡ଼ିଓ ସବୁ। କିନ୍ତୁ ଏଇ ଭିଡ଼ିଓଟା ପୋଷ୍ଟ ହେଇଛି, କିନ୍ତୁ ଏ ଭିଡ଼ିଓଟା କ'ଣ ପାଇଁ ହେଇଛି କ'ଣ ନାହିଁ ଆମେ ତ କିଏ ଜାଣିନୁ। କିନ୍ତୁ ଭିଡ଼ିଓଟା ଭାଇରାଲ୍ ଚାଲିଛି କି ଅନଟ୍ୟାଲେଣ୍ଟେଡ଼ ଭାଇ ଜଣେ ଲେଡ଼ିସ୍କୁ ମାରୁଛନ୍ତି ବି ଗାଳି ଦେଉଛନ୍ତି। କି ସତ କି ମିଛ ଦେଖ ଭିଡ଼ିଓରେ, ଅନଟ୍ୟାଲେଣ୍ଟେଡ଼ ଭାଇ କି ଆଉ କିଏ, ଆପଣମାନେ ଭିଡ଼ିଓ ଦେଖି କୁହନ୍ତୁ, ଜାଣିବା। ଯଦି ସତ ହେଇଥିବ ତାହେଲେ ତ ଠିକ୍ ନୁହଁ ବି। କ୍ୟାମେରା ଆଗରେ ଜଣକୁ ମାରୁଛନ୍ତି, ସିଏ କ'ଣ ଏତେ ବଡ଼ ୟୁଜର୍ ହେଇକି, ଇନଷ୍ଟା ୟୁଜର୍ ହେଇକି ସେ କ୍ୟାମେରା ଆଗରେ ଜଣକୁ ମାରିବେ କି? କିଛି ତ କଥା ଥିବ କି କ'ଣ, ସେଇପାଇଁ ମାରିଥିବେ କି କ'ଣ। ଭିଡ଼ିଓଟା ଫୁଲ୍ ଦେଖ, ଛୋଟ ଭିଡ଼ିଓଟି। ଭିଡ଼ିଓଟା ଦେଖି କମେଣ୍ଟ କରି କୁହ ଇଏ କ'ଣ ପାଇଁ ହେଇଛି, କାହିଁକି ମାରୁଛନ୍ତି, କାରଣ କ'ଣ। ଆଉ ଅନଟ୍ୟାଲେଣ୍ଟେଡ଼ ଭାଇ ଫ୍ୟାନ୍ସ ମାନେ କମେଣ୍ଟ କରି କହିବ, ଆଉ କିଛି ଭିଡ଼ିଓ ତାଙ୍କ ଉପରେ ଆଣିବା, ଭଲ ଭିଡ଼ିଓ କି ଖରାପ ଭିଡ଼ିଓ କି କ'ଣ। ହେଟର୍ ମାନେ ବି କହିବେ ବି ଆମେ ଦେଖୁଛୁ ତାଙ୍କ ଭିଡ଼ିଓ। ଏଇ ଭିଡ଼ିଓଟା ଦେଖିବା କ'ଣ ପାଇଁ ଏଇଟା ହେଇଛି, ଆପଣମାନେ ଦେଖିକି କୁହନ୍ତୁ। ଗୋଟା ଲୋକ, ଗୋଟେ ସ୍ତ୍ରୀ ଲୋକ କି ଲେଡ଼ିସ୍, ସ୍ତ୍ରୀ ଲୋକ କି ଲେଡ଼ିସ୍ଟା ବିବାହିତ କି କ'ଣ, ତାଙ୍କୁ ମାରୁଛନ୍ତି କ'ଣ ପାଇଁ? ଫୁଲ୍ ଭିଡ଼ିଓ ଦେଖିକି କମେଣ୍ଟ କରି ଜଣାନ୍ତୁ। କ'ଣ ପାଇଁ ଏଇଟା ହେଇଛି, କାହିଁକି, କ'ଣ ପାଇଁ ମାରୁଛନ୍ତି କି କ'ଣ, କିଛି କାରଣ ଥିବ ନା। ବିନା କାରଣ ଗୋଟେ ଲୋକକୁ ଭାଇ ମାରି। ହଉ ଭାଇ, ରଖୁଛି। ଭିଡ଼ିଓ ପୋଷ୍ଟ କରିକି ଦେଖିକି କମେଣ୍ଟ କରି କୁହନ୍ତୁ।